ଦାନର ପର୍ବ ଦୀପାବଳି। କୁହାଯାଏ, ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଦୀପାବଳି ଅମାବାସ୍ୟାକୁ ପାଳନ କରାଯାଏ। ଏହି ଦୀପଦାନ ଅମାବାସ୍ୟାକୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପାଳନ କରନ୍ତି ସମସ୍ତ ଜନସାଧାରଣ।
ହେଲେ 4 ବର୍ଷ, 4 ବର୍ଷ ହେଇଯିବ, 5 ବର୍ଷ, 4 ବର୍ଷ ହେଇଯିବ। ହଁ ଆଜ୍ଞା, ଲାଭ କ'ଣ? ଆଜିକାଲି ତ ଦୋକାନ ସବୁ କମ୍ପିଟିସନ୍, ଆଉ କ'ଣ ଏଗୁଡ଼ା ଥୋଇକି ଆମେ ଘରେ ରଖିବା? ବାଣ ଏବେ କିଛି ଆସିନାହାନ୍ତି, ଦୋକାନ ଖୋଲା ହେଉଛି, ଏବେ ଆସୁଛନ୍ତି। ଏ ଛୁଆ କ'ଣ 10-20 ଟଙ୍କା ଲେଖା ନେଉଛନ୍ତି ସେଗୁଡ଼ା। ଆଜ୍ଞା, ଆପଣ ଯଦି ଇଲେକ୍ଟ୍ରିକ୍ ତାରକୁ ଓହଳେଇ ଦେବେ, ବ୍ଲାକ୍ ଟେପ୍ ନ କରିବେ, ସେଇଟା ଆପଣ ଭୋଗିବେ ନା ଆଉ ମୁଁ ଭୋଗିବି? ମୁଁ ଏକୁଟିଆ, ମୁଁ ଜାଣିବି, ମୋର ସବୁ ଠିକ୍ କରି ରଖିବି। ଇଏ ଯେଉଁ ଆଜିକାଲି ଛୁଆ କରୁଛନ୍ତି, ସରକାର ତା ବୁଝୁନାହାନ୍ତି ନା। ଯିଏ ଲାଇସେନ୍ସ ଦେଲା, ସିଏ ତାଙ୍କର ଦେଇଦେଲେ। ଆମେ 10-40 ବର୍ଷ କଲାଣୁ ଲାଇସେନ୍ସ, ଯିଏ ଏବେ କରୁଛି ତାକୁ ଲାଇସେନ୍ସ, ସେ ଜାଣନ୍ତି କି ନ ଜାଣନ୍ତି କ'ଣ, ବ୍ଲାକ୍ ଟେପ୍ ହଉ ବା ନ ହଉ।
ବର୍ଷା ଯୋଗୁଁ ତ ଲୋକମାନେ ଥକି ପଡ଼ିଛନ୍ତି, ସେ ଭାବୁଛନ୍ତି ଫୁଟେଇବେ କି ନାହିଁ। ଆମର ମନ ଚଞ୍ଚଳ ହେବା ଦରକାର। ବିକ୍ରି ତ ଚାଲିଛି, ଆଜି ତ ଖୋଲା ହେଉଛି, ବର୍ଷା ପାଗରେ କେମିତି ଖୋଲି ହେବ?
ଦୀପାବଳିକୁ ବାଣ ଓ ସୁସଜ୍ଜିତ ଦୀପମାଳାରେ ସଜେଇଥାନ୍ତି ନିଜ ଗୃହକୁ। ରାଜଧାନୀରେ ଦେଖିବାକୁ ମିଳୁଛି ବରମୁଣ୍ଡା ପଡ଼ିଆରେ ଥିବା ବାଣ ଦୋକାନଗୁଡ଼ିକୁ। 45ରୁ ଉର୍ଦ୍ଧ୍ୱ ବାଣ ଦୋକାନରେ ରହିଛି ବିଭିନ୍ନ ପ୍ରକାରର ଆତାଶୀବାଦୀ ଓ ତାଳ ଫୋଟକା। ଏହା ପୁଣି କମ୍ ଦାମରୁ ଆରମ୍ଭ ହୋଇଛି।